And welcome to my channel. ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ କରିବାକୁ ଯାଉଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ ଆମ ଘରକୁ, ମାନେ ଚାନ୍ଦବାଲି, ମାନେ ଆସ୍ଥା ତା ମାମୁଁ ଘର।
ମାମୁଁ ଘର।
ଆସ୍ଥା ପୁରା ଏକ୍ସାଇଟେଡ୍, କାହିଁକିନା ଆମ ଝିଅ ଅଛି, ତାକୁ ଦେଖିବ। ଭଦ୍ରକରୁ ଚାନ୍ଦବାଲିକୁ ଗଲା ରାସ୍ତାରେ ଯେଉଁମାନେ ଜାଣିଥିବେ, ତିହିଡ଼ି ବଜାର ଆସେ, ଗୋଟେ ବହୁତ ବଡ଼ ବଜାରଟେ। ସେଠି ବି ବହୁତ ସୁନ୍ଦର କାଳୀ ମେଳା ହେଇଛି, ବହୁତ ଭିଡ଼ ବି ମାନେ ଲାଗିଛି ସେଇଠି। କିଛି ମାନେ ରାସ୍ତାଟା ପୁରା ଜାକଜମକ ଲାଗୁଛି। କହିବାକୁ ଗଲେ ଆକ୍ଚୁଆଲି କାଳୀ ପୂଜା ଭଦ୍ରକ ଡିଷ୍ଟ୍ରିକ୍ଟ ଭରି ମାନେ ସବୁଆଡ଼େ ହୁଏ। ଏଇଟା ଗୋଟେ ଫେମସ୍, ମାନେ ଆମର ଭଦ୍ରକରେ ବି ବହୁତ ବଡ଼ ହୁଏ, ଚାନ୍ଦବାଲିରେ ବି ବହୁତ ବଡ଼ ହୁଏ। କାଳୀ ଯାତ୍ରା ସହିତ ବି ଯାତ୍ରା ବି ପଡ଼େ ହେଉଛି। ସମସ୍ତେ ଯାତ୍ରା ଦେଖିବା ପାଇଁ ବହୁତ ଅପେକ୍ଷା କରିଥାନ୍ତି ବର୍ଷ ସାରା। ବହୁତ ବଢ଼ିଆ ଲାଗେ।
Cute moment.
Cute moment. ଏବେ ହାତ କରିଦିଏ ଛମଟୁ ଛମଟୁ, ହାଏ କହିଦିଏ, ହାଏ କହିଦିଏ, ହାଏ କହିଦିଏ। କରୁଛି ନା ହାଏ ଦେଖିନି, ହାଏ କହୁଛି ନା। ଏଇ ଆସିଗଲା ଇଏ ତ ଗୋଟେ ଦେଇ ପିନ୍ଧେଇବ।
ମାମା, ତାକୁ କାହିଁ ପିନ୍ଧଉଛ?
ଇଏ ବା ଯିବ ମେଳା ଦେଖିବା ପାଇଁ, କାଳୀ ମେଳା। ଏଇଠି ମା ହସି ଦେ, ହସି ଦେ, ମୋବାଇଲ ନେଇକି ହସି ଦେ। ହଁ, ହସି ଦେ, ହସି ଦେ, ହସି ଦେ। କାଇଁ ମୋବାଇଲ?
ଠିକ ଅଛି, ତାହେଲେ ତମେ ଦି ଜଣ ପିନ୍ଧା ପିନ୍ଧି ହୁଅ।
ନା ନା, ସେ ପିନ୍ଧିବ, ତୁ ଟିକେ ତାକୁ ଦେଖା, ସେ ପିନ୍ଧିବ କପଡ଼ା।
ଇଏ ଆହୁରି କପଡ଼ା ପିନ୍ଧିବ?
ହଁ, ଆଉ ଏ କପଡ଼ା ପିନ୍ଧି। ମା, ଟିକେ ଦେଖାନି ତୋ ଗୋଡ଼, ଦେଖାନି ଗୋଡ଼, ଦେଖାନି। ଛୁନାଟା, ଆମ ଝିଅଟା ଛୁନାଟା।
ଛୁନା କ୍ୟୁଟିଟା।
ଆମ କ୍ୟୁଟୁଟା। ମା, ଆମେ ଠାକୁର ଦେଖି ଯିବା। ଆମେ ହେଇଗଲୁଣି, ମେଳା ଯିବୁ, ରେଡି ହେଇଗଲୁଣି। ପାଉଡର ଖେଳୁଛି ର। ଝିଅର କାହିଁକିନା ଇଏ ଦି ଜଣ ରେଡି ପୁରା ବସିଛନ୍ତି। ଇଏ ଜୁତା ପିନ୍ଧା ଚାଲିଛି। ଆମେ ଯିବୁ ଏବେ ମେଳା ବୁଲି। ଆଉ ଏଲି ରେଡି ହେଇକି ଆସୁଛି। ଆଉ ଝିଅ, ଗୁନା ସବୁ ବହୁତ ତାର ସେଇ ଦୂରରେ ଠିଆ ହେଇକି ଆମକୁ ଦେଖୁଛି। ଆମେ ସବୁ ରେଡି ହେଇଗଲୁ, ବାହାରିଲୁ। ଏଇଟା ଗୋଟେ ଜୁତା ପିନ୍ଧୁଛି। ବାହାରିଲୁ ଏବେ, ରାତି ହେଲାଣି 8ଟା। ଯିମୁ ଆମେ ବୁଲିବାକୁ କାଳୀ ମେଳା ଦେଖ। ହାଇ, ଚାଲ, ତମେ ଜଲ୍ଦି ଗାଡ଼ି ବାହାର କର। ହେଇ ଏଇ ଆମେ ବାହାରିକି ଯାଉଛୁ। ଏଇ ଏଲି ମୁଣ୍ଡର ଲୁଗା ବି ଦେଇଛି, କାଇଁ ଏଇ ଦେଇଛି, ଶାଶୁଘର ଗାଁ ବି ଦେଇଛି। ଆମେ ଏଇଠି ଆସିକି ଚାନ୍ଦବାଲି କାଳୀ ପଡ଼ିଆରେ ପହଞ୍ଚିଗଲୁ। ସେଠି ବହୁତ ଭିଡ଼, ସୋରିଷ ପକେଇଲେ ବି ତଳେ ପଡ଼ିବନି। ହେଉଛି ଆମେ ଗାଡ଼ି ପାର୍କିଂ କରିବା ବି ଟାଇମ୍ ମାନେ ଜାଗା ପାଇଲୁନି, ଏତେ ଭିଡ଼ ହେଇଛି। ତାପରେ ତଥାପି ଆମେ ସେ ଭିଡ଼ରେ ଆଗକୁ ଆଗକୁ ଗଲୁ। ଭାଇର ଦୋକାନ ପର୍ଯ୍ୟନ୍ତ ଯିବାର ଅଛି ଆମକୁ। କାଳିଯାତ୍ରା ମାଇକେ ତୁ କାଉ ବାଉଁଶିଆ ବାଉଁଶିଆ ଦେଖାଉଛି। ନା, ବାଉଁଶିଆ ଦେଖାଉଛି। ଆମର ଏଠି ମୁଣ୍ଡ ବୁଲା ବେଲୁନ ଦେଖାଉ ତ ମୁହଁ ନାହିଁ, ମୁହଁ ବେଲୁନ। ଫାଇନାଲି ଭିଡ଼କୁ ପାସ୍ କରିକି ଆମେ ଆସିକି ଆମ ଏଇ ଦୋକାନ ଆଗରେ ପହଞ୍ଚିଲୁ, ଆନ୍ଭି ଏଣ୍ଟରପ୍ରାଇଜେସ୍। ଆମର ଏଇଟା ନୂଆ ଦୋକାନ ହେଇଛି, ମାସେ ହେଇନି ଏ ଦୋକାନଟା ହେଇଛି। ଆଉ ଏଇଟା ରହୁଛି ସବୁ ପେଣ୍ଟର ରଙ୍ଗ, ଯେଉଁ ପେଣ୍ଟିଂ ଗୁଡ଼ା, ସେଗୁଡ଼ା ପେଣ୍ଟ, ଆଉ ଯେଉଁ ଏଠି ସେରାର ସବୁ ସାନିଟାରୀ ଜିନିଷ ଏସବୁ ମିଳୁଛି। ନୂଆ ଦୋକାନଟା ଆମର ଏବେ ଅଳ୍ପ ଦିନର ଦୋକାନ। ମୁଁ କହିଲି ହଁ, ଆସୁନୁ ଆସୁନୁ, ଏବେ ଆସି ମତେ ଜୁହାର ହବୁ। ଏଇ ଦେଖ, ମୋ ସାନ ଭାଇ ମତେ ଜୁହାର ହେଲା। କେତେ ସୁନ୍ଦର ଜୁହାର ହଉଛି, ବଢିଆ ଭାଇଟା ମୋର ଏଇଟା। ଏଇଠି ସବୁ ବସିଛନ୍ତି। ଶାଶୁ ଝିଅର ହଉଛି ଜୁତା ପିନ୍ଧା। ଇଏ ହେଇ ଚାଟ ଖାଉଛି, ମୁଁ ରେକର୍ଡିଂ କରିଦଉଛି। ଏଇ ଚାଟ ଖାଉଛି, ଆଉ ଇଏ ଝିଅ ବି ଖାଉଛି। ଖାଉ ଖାଉ, କିନ୍ତୁ ଭାଉଜଙ୍କର କରିବିନି, ଭାଉଜ ତାଙ୍କ ଧୀରେ ଧୀରେ ଖାଉଛନ୍ତି। ତାପରେ ଫାଇନାଲି ଆମେ ବାହାରିଲୁ ମେଳା ବୁଲିବା ପାଇଁ।
ପ୍ରଥମେ ଆସ୍ଥା ତାର କହିଲା, ଆଗେ ହେଉଛି ଯୋଉ ପଟର ସବୁ ମାନେ ଝୁଲା ପଡ଼ିଛି ସେଇ ପଟକୁ ଚାଲ। ପ୍ରଥମେ ଆମେ ଏଇ ଯେ ଝୁଲା ଯୋଉଠି ଅଛି ସେଇଠି ଗଲୁ, କିନ୍ତୁ ଏତେ ଭିଡ଼ ହେଇଛି ସେ ଝୁଲା ପାଖରେ ଗୋଟେ ଟିକେଟ୍ ଆଣିବା ପାଇଁ ବି ବହୁତ ସମୟ ଲାଗୁଛି। ସେଇଥିପାଇଁ ଆମେ ବାଧ୍ୟ ହେଇକି ବେଶୀ କୋଉଟା ନ ବୁଲିକି ଆସ୍ଥା କହିଲା, ମୋତେ ଟିକେ ଟ୍ରେନରେ ବସେଇ ଦିଅ। ଆମେ ସମସ୍ତେ ବି ସେଇ ଟ୍ରେନରେ ଟିକେ ବସିଲୁ। ଆଉ ସବୁଆଡ଼େ ଭିଡ଼, କୋଉ ମାନେ ଝୁଲା ପାଇଁ ଯିବ ବୋଲି ଅଧଘଣ୍ଟାରୁ ଅଧିକା ସେଠି ତମକୁ ଠିଆ ହେବାକୁ ପଡ଼ିବ। ଲାଷ୍ଟକୁ ଆମେ ଟ୍ରେନରେ ଆସିକି ଟିକେ ବସିଲୁ। ଇଆଡ଼େ ନା ଗପ ସପ ଯୋଉ ହଉଛ ତମେ ଦି ଜଣ, କା ବିଷୟରେ? ବ୍ରେକ୍ ଡ୍ୟାନ୍ସ ବିଷୟରେ। ତାପରେ ଟ୍ରେନରେ ବସି ସାରିଲା ପରେ ଆମେ ଆସିଗଲୁ। ହଜବେଣ୍ଡ ଖାଲି ବାହାରେ ରହିକିରି ହାତ ଟେକୁଛନ୍ତି ଯେ ମୁଁ ଏଇଠି ଅଛି। ଭିଡ଼ ବହୁତ ହେଇଛି ତ ହାତ ଟେକି କହୁଛନ୍ତି, ମୁଁ ଏଇଠି ଅଛି, ଆସ। ମେଳାରେ ଏଇଭଳିଆ ଆଗକୁ ଆଗକୁ ଯାଉଛୁ। ଆସ୍ଥା ମୋତେ କହୁଛି, ଏଇଠି ଅଛି କଟନ୍ କ୍ୟାଣ୍ଡି, ମୋତେ କିଣିକି ଦେ, କିଣିକି ଦେ। ସେଠୁ ମୁଁ ଆସ୍ଥାକୁ କିଣିକି ଦେବାକୁ ଗଲି କଟନ୍ କ୍ୟାଣ୍ଡି। ତାକୁ ଦଉ ଦଉ ମୋର ମନ ହେଲା ଖାଇବା ପାଇଁ। ମୁଁ ଏଲିକି ପଚାରିଲି, ତୁ ଖାଇବୁ? କହିଲା, ନା ନା ଦେଇ, ମୁଁ ଏଇଟା ଖାଇବିନି। ସେଇଠୁ ପୁଣି ଆମେ ଦୁଇ ଜଣ ମା ଝିଅ ଟିକେ କଟନ୍ କ୍ୟାଣ୍ଡି ଆଣିକି ଖାଇଲୁ। ମୋତେ ବି ଭାରି ମାନେ ଆସ୍ଥା ସହିତ ମିଶିକି ମୋତେ ଇଚ୍ଛା ହେଲା ବି ମୁଁ ବି ଟିକେ କଟନ୍ କ୍ୟାଣ୍ଡି ଖାଇକି ଚାଲିଲି। ଫାଇନାଲି ଖାଇ ଖାଇକି ଆସିକି ଠିକ୍ ମାନେ ପହଞ୍ଚିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ, ଯୋଉଥିପାଇଁ ଆମେ ଯାଇଥିଲୁ। ମା ଏତେ ସୁନ୍ଦର ଗେଟ୍ଟା ଏଠି ସଜା ହେଇଛି ପୁରା ଫୁଲରେ, ମାନେ ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ପୁରା ଆଲୋକରେ ପୁରା ସଜେଇ ହେଇଛି ଚାନ୍ଦବାଲି ସହର। ଆଉ କାଳୀ ପୂଜା ପାଇଁ ମାନେ ଯେମିତି ପୁରା ଜାକଜମକ, ପୁରା ଗାଁରୁ ବହୁତ ଲୋକ ଆସିଛନ୍ତି ଏଇଠି ମାଆଙ୍କ ମନ୍ଦିରକୁ ଯିବା ପାଇଁ ଅଛି। ମା ପୁରା ଏଠି ଜଗତଜନନୀ ମା। ମାନେ ଚାନ୍ଦବାଲି କହିଲେ କାଳୀ ମାଆଙ୍କୁ ବୁଝାଏ। କାଳୀ ମାଆଙ୍କ ପାଇଁ ଚାନ୍ଦବାଲି ବହୁତ ଫେମସ୍। ଆଉ ଏ ମା ବି ପଥରର ମା, ମୁମ୍ବାଇ ମା ନୁହେଁ। ଇଏ ରୁହନ୍ତି ବର୍ଷ ସାରା। ଆସନ୍ତୁ ମୋ ସହିତ ମାଆଙ୍କର ଦର୍ଶନ କରନ୍ତୁ। ଏଠି ଆସିକି ଘରେ ଆମେ 10ଟା ବେଳେ ପହଞ୍ଚିଥିଲୁ ମେଳାରୁ। ତାପରେ ଟିକେ ଖାଇ ପିଇକି 11:30ରୁ 12ଟା ହେଇଗଲାଣି। ଆଉ କହିଲି ଟିକେ ଯିବା ତାହେଲେ ଯାତ୍ରା ଦେଖିବା ପାଇଁ। ଭାଇ ଟିକେଟ୍ କାଟିଥିଲା। ମୁଁ କହିଲି ମୁଁ ତ ଯିବା କେତେ ଇଚ୍ଛା ନଥିଲା, ତଥାପି ତାର ବି ଇଚ୍ଛା ନଥିଲା। ଜବରଦସ୍ତି ଆମେ ଦୁଇ ଜଣ ଗଲୁ ଦେଖିବା ପାଇଁ। ଆଉ ଏମାନେ ବୋଉ ଆଉ ଏ ରହିଲେ ଘରେ, ମାନେ ସେ ତାଙ୍କର ଗଲେନି। ଆମେ ଏଇଠି ଯାଉଛୁ ଆସ୍ଥାର ମୋର। ଆସ୍ଥା ବି ପାଣି ବୋଟଲ ଫୋଟଲ ନେଇକିରି ପୁରା ଯାଇଛି ଯାତ୍ରା ଦେଖିବା ପାଇଁ। କିନ୍ତୁ ଯାଇକି ପହଞ୍ଚିଲେ ଯାତ୍ରା ପାଖରେ, ଏତେ ଗରମ ହଉଥାଏ ସେ ଯାତ୍ରା ଭିତରେ, ଆମେ ମାନେ ସେଠି ବସିକି ଦେଖିବା ପାଇଁ ନାହିଁ। ତୁଳସୀ ଗଣନାଟର ଯାତ୍ରା ବଢ଼ିଆ ମେଲୋଡ଼ି କରୁଥିଲା, ଭଲ ହେଇଥାନ୍ତା। ଆମେ ଏତେ ଗରମ ଲାଗିଲା ଆଉ ବସି ପାଇଲୁନି। 2ଟା 2:30 ଭିତରେ ଆମେ ସିଧା ଆସିକି ଘରେ, ଆଉ ଯାତ୍ରା ଫାତ୍ରା ଦେଖିନୁ, ସିଧା ଆସିକି ଘରେ। ମେଲୋଡ଼ିଟା ବହୁତ ବଢ଼ିଆ। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ଆଉ ଉଠିଲା ବେଳକୁ ଟିକେ ବି ଡେରି ହେଇଯାଇଥିଲା। ଆଉ ଦେଖନ୍ତୁ କି ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ ଆମ ଘର ସାମ୍ନାରେ। ବହୁତ ବଡ଼ ପଣ୍ଡ, ତା ଚାରିପଟେ କି ଗ୍ରିନେରୀ, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରା ମାନେ ଗାଁର ପରିବେଶ କେତେ ସୁନ୍ଦର। ମୁଁ ଏବେ ଟିକେ ଗାଧୋଇ ସାରିଥିଲି, ଯାଉଥିଲି ମନ୍ଦିରକୁ ଯିବା ପାଇଁ। କିନ୍ତୁ ଆମ ଗାଁ ଦାଣ୍ଡରେ ଗୋଟେ ବି କେହି ଲୋକ ନାହାନ୍ତି, ପୁରା ସୁନସାନ ରାସ୍ତା ହେଇଛି, କେହି ନାହାନ୍ତି। ସମସ୍ତେ ହେଉଛି ଯାତ୍ରା ଦେଖିକି କ'ଣ ପ୍ରାୟ ଘରେ ଶୋଇଛନ୍ତି କି କ'ଣ, କେହି ନାହାନ୍ତି। ତାପରେ ମୁଁ ଆମ ଗାଁରେ ଯେଉଁ ମନ୍ଦିର, ଧବଳେଶ୍ୱର ମନ୍ଦିର, ଠାକୁରଙ୍କ ପାଖକୁ ଯାଇଥିଲି। ଯାଇକି ଟିକେ ଜୁହାର ହେଇକିରି ପଳେଇ ଆସିଲି। ମାନେ କେହି ନାହାନ୍ତି। ନନା ପୂଜା କରିକି ଯାଇଛନ୍ତି କାର୍ତ୍ତିକ ମାସ ପାଇଁ, ସକାଳୁ ଆଳତି ହେଇଯାଇଛି, ଆଉ କେହି ନାହାନ୍ତି। ଏକୁଟିଆ ପୁରା ଠାକୁର ହେଇଥିଲେ। ମୁଁ ଯାଇକି ସେଠି ଜୁହାର ହେଇକିରି ପଳେଇ ଆଇଲି। ଆଇଲା ପରେ ବୋଉ ଏଠି ବସିକି ଖାଉଛି, ଟିଫିନ୍ ଖାଉଛି ତାର, ହେଉଛି ପୁରୀ ତରକାରୀ ସିମେଇ ହେଇଛି। ମୋର ଏଇଠି ବଢ଼ା ହେଇଛି, ମୁଁ ଯାଉଛି ଖାଇନେମି। ଟିଫିନ୍ ଖାଇସାରିଲା ପରେ ହଜବେଣ୍ଡଙ୍କର ମୋର ଟିକେ ବାହାରି ପଡ଼ିଲୁ ଟିକେ ଚାନ୍ଦବାଲି ମାର୍କେଟ ଯିବା ପାଇଁ। ଟିକେ ଛୋଟ ମୋଟ କାମ ଅଛି। ବହୁତ ଦିନ ପରେ ମୁଁ ବି ଯାଉଛି ଚାନ୍ଦବାଲି ମାର୍କେଟର। କେଉଁଠି କ'ଣଟା ବି ଏତେ ମନ ନାହିଁ, ଭୁଲି ଯାଇଛି। ଆସେ ମୁଁ ଘରକୁ, କିନ୍ତୁ ମୁଁ ମାର୍କେଟକୁ ଏତେ ଆସେନି। ହେଉଛି ଆସୁଛି। ଆଉ ତମେ ଆସିକି କ'ଣ ଆମ ସାଙ୍ଗରେ ଟିକେ ଖୁସି ନା?
ହଁ, ବହୁତ ଖୁସି।
ସେ ତାଙ୍କର ଗୋଟିଏ ଦିନ ଛୁଟି ମିଳିଥିଲା, ମୁଁ ତାଙ୍କୁ ନେଇକି ଆସିଛି ବୋଲି ସେ କାଳେ ବହୁତ ଖୁସି, ତାଙ୍କ ମୁହଁରୁ ଜଣା ପଡୁଛି।
ଏଇଠି ମାର୍କେଟିଂ ସରିଲା ପରେ ମୁଁ କହିଲି, ଚାଲ ଟିକେ ନଈ କୂଳ ଆଡ଼କୁ ଯିବା। ଏଇ ହେଉଛି ବୈତରଣୀ ନଈ, ସେପଟେ କେନ୍ଦ୍ରାପଡ଼ା, ଏପଟେ ଆମର ଚାନ୍ଦବାଲି ହେଉଛି। ହଜବେଣ୍ଡ କହିଲି ଚାଲ, କହିଲେ ଖରାରେ ଆସିଲେ ଏଠି ନଈ କୂଳକୁ, ଚାଲ ଘରକୁ। ତାପରେ ବହୁତ ଜୋର ବି ଖରା ହେଉଥିଲା, ଏଇ ଯେଉଁ ବାତ୍ୟା ଆସିବା ପାଇଁ କି କ'ଣ ବହୁତ ଜୋର ଖରା। ତାପରେ ଆସିକି ଗରମରେ ଏଇଠି ଆମେ ଲସି ଟିକେ ପିଇଦେଲୁ। ଆମକୁ ବି ଘରକୁ ଜଲ୍ଦି ଆସିକି ଖାଇ ପିଇକି ଭଦ୍ରକ ଆସିବାକୁ ପଡ଼ିବ, କାହିଁକିନା ଭଦ୍ରକରେ ଆସ୍ଥାର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ପ୍ରୋଗ୍ରାମ୍ ପାଇଁ। ଏବେ ଫାଇନାଲି ଆମେ 4ଟା ହେଇଗଲା, ଆମେ ବାହାରି ପଡ଼ିଲୁ ଭଦ୍ରକ ଆସିବା ପାଇଁ। ଏଇଠି ଆମର ଆନଭି ମା ସମସ୍ତଙ୍କୁ ଟାଟା କରିଦେଲା। ଆମେ ବହୁତ ଦୁଃଖ ଲାଗିଲା ତାକୁ ଛାଡ଼ିଲା ବେଳକୁ। ସେ ବହୁତ ମାନେ ବହୁତ କ୍ୟୁଟ୍ ଆଉ ବହୁତ ବଢ଼ିଆ, ତାର କାହାକୁ ଅଚିହ୍ନା ନାହିଁ, ବହୁତ ଭଲ। ଏଇଠି ବୋଉ ଠିଆ ହେଇଛି, ଆମେ ସମସ୍ତେ ଆଉ ଏଲି ଦୁଇ ଜଣ ଠିଆ ହେଇଛନ୍ତି ଗେଟ୍ ପାଖରେ। ଯାହା ହଉ, ଆସିବାକୁ ତ ପଡ଼ିବ, ଏପଟେ ଭଦ୍ରକରେ ବହୁତ କାମ, ନ ଆସିଲେ ହେବନି। ଲାଷ୍ଟକୁ ଫାଇନାଲି ଆମେ ଘରୁ ଭଦ୍ରକକୁ ଆସିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।